କଣିହାଁ ବ୍ଲକ ସୁଲେଇପାଳ ଅଞ୍ଚଳରେ ମାତିଛନ୍ତି ବାଲି ମାଫିଆ ଏବଂ ସେମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖୋଲମଖୋଲା ଦିନରାତି କରୁଛନ୍ତି ଚୋରା ବାଲି ଚାଲାଣ। ମିଳିଥିବା ସୂଚନା ଅନୁସାରେ କଣିହାଁ ତହସିଲ ପ୍ରଶାସନ ଅଧୀନରେ ଥିବା ସୁଲେଇପାଳ ବାଲିଘାଟରେ ଗତକାଲି ରାତିରେ ଗୋଟିଏ ଟ୍ରାକ୍ଟରରେ ବାଲି ଚାଲାଣ ହେଉଥିଲା। ଗ୍ରାମର ଲୋକମାନେ ଗାଡ଼ିକୁ ଅଟକାଇଥିଲେ ଏବଂ ତାଙ୍କୁ ରୟାଲ୍ଟି ଚାଲାଣ ଦେଖାଇବା ପାଇଁ କହିଥିଲେ। ଉକ୍ତ ଚାଲାଣଟି ବ୍ୟାଙ୍କ ଡେଟ୍ ଲେଖାଥିବା ଦେଖି ସନ୍ଦେହ ହେବାରୁ ଗାଡ଼ିକୁ ଜବତ କରିବା ସହ ଉକ୍ତ ଚାଲାଣ କାଟୁଥିବା ସୁପରଭାଇଜରକୁ ଅଟକ ରଖିଛନ୍ତି। ଏ ବିଷୟରେ ସିପୁର ଆର୍ଆଇ ଓ କଣିହାଁ ବ୍ଲକ ତହସିଲଦାରଙ୍କୁ ଏ ବିଷୟରେ ଗ୍ରାମବାସୀ ତରଫରୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘଟଣା ଘଟିବା ସ୍ପଟକୁ କୌଣସି ପ୍ରଶାସନ ଅଧିକାରୀ ଆସିନାହାନ୍ତି। ତ ସେଠି ପ୍ରକୃତରେ ସରକାରୀ ବାଲିଘାଟ ନିଲାମ ଦିଆଯାଇଛି ନା ନିଲାମରେ ରାଜସ୍ୱ ଲୁଟ୍ କରାଯାଉଛି? Bureau report, Odisha Odia.
ଆମ ସୁଲେଇପାଳ ଘାଟରୁ ବାଲି ଚାଲାଣ ହେଉଥିବା ଯୋଗୁଁ ଗଲାକାଲି ଗ୍ରାମର ନିଷ୍ପତ୍ତି ମୁତାବକ
ଆଜ୍ଞା।
ବାଲି ଆମ ଗାଁ ତରଫରୁ ବାଲି ଚାଲାଣକୁ ବନ୍ଦ କରିଦିଆଯାଇଅଛି। ତେଣୁ ଏଥିପାଇଁ ଗାଡ଼ି ଦୁଇ ଆମ ପାଖରେ ତ ଗଲା।
ଆପଣଙ୍କର ଏଇ ବାଲି ନେବା ଆଣିବାରେ କିଛି ଚାମଚାଗିରି ଅଛନ୍ତି କି ବାଲି ଉଠେଇବା ପାଇଁ କରୁଛୁ?
ଚାମଚାଗିରି ଥିବା ଯୋଗୁଁ ତ କାଣ୍ଡ ଘଟିଲା।
ବାଲି ବହୁତ ମାତ୍ରାରେ ଚୋରି କରି ନେଇଯାଉଛନ୍ତି।
ବର୍ତ୍ତମାନ ସୁଦ୍ଧା ବିନା ରୟାଲ୍ଟି ପେପର ଦେଖୁନାହାନ୍ତି। ରୟାଲ୍ଟି ପେପର ଅଛି 12/7/2020 ଲେଖା, ତାକୁ ବି ଧ୍ୟାନ ଦେବାର ଅଛି।
ଆଜ୍ଞା।
ତେଣୁ 12/7/2020 ମସିହାରେ ଯେଉଁ ରୟାଲ୍ଟି ପେପର ଏ ଚୋରା ଚାଲାଣ ଚାଲିଛି। ତେଣୁ ଏ ଚାଲାଣକୁ ରୋକିବା ପାଇଁ ଗ୍ରାମବାସୀ ତରଫରୁ ସହମତି ପ୍ରକାଶ ପାଇଛି। ତେଣୁ ତାକୁ ଆମେ ସମସ୍ତେ ମିଳିମିଶି ରୋକାଯାଇଛି ବା ବନ୍ଦ କରାଯାଇଛି।
ମାନସ ରାଉତ, ସୁଲେଇପାଳରୁ।
କ'ଣ ହେଇଛି ଯେ ବାଲି ଗାଡ଼ି ଛେକେଇଛନ୍ତି ଆପଣ?
ଆମ ନିଜ ଜାଗାରେ ଜବରଦସ୍ତି ବାଲି ନେଲେ। ତା ବାଦେ ଆମେ ଗାଡ଼ି ଛେକିଲୁ, ଛେକିକିନା ପ୍ରଶାସନକୁ ଜଣେଇଲୁ ଯେ ସାର୍, ବେଆଇନରେ ଆମ ଜବରଦସ୍ତି ଆମ ଗାଡ଼ିରେ, ଆମ ଯେଉଁ ସରି ରାସ୍ତାରେ ନେଉଛନ୍ତି। ତେଣୁକରି ସେ ପ୍ରଶାସନ କହିଲେ ଯେ ଆମେ ଟିକେ ମିଟିଂରେ ଅଛୁ, କିନ୍ତୁ ସେ କହିଲେ ଆମେ ମିଟିଂ ସରିଲେ ଯିବୁ, ପହଞ୍ଚିବୁ, କିନ୍ତୁ ପହଞ୍ଚି ପାଇଲେ ନାହିଁ। ତାପରେ ଆର୍ ଆଇ ସାର୍କୁ ଫୋନ୍ କରାଗଲା, ସେ କହିଲେ ମୁଁ ବାଟରେ ଅଛି, ଯାଉଛି। ପୁଣି 6:45 ବେଳକୁ ଫୋନ୍ ଯେତେବେଳେ କଲି, କହିଲେ ରାତି ହେଇଗଲା, ମୁଁ ଆଉ ଯାଇପାରିବିନି। ଆଜି ସକାଳୁ ଫୋନ୍ କରୁଛି, ସେ କୌଣସି ସାର୍ ଉଠାଉନାହାନ୍ତି।
ଆଉ ତହସିଲ ବିଷୟରେ ଜଣେଇଥିଲେ?
ହଁ, ତହସିଲଦାର ସାର୍କୁ ଜଣାଇଥିଲି।
ସେ କ'ଣ କହିଥିଲେ?
ମୁଁ କହିଲି, ପଚାରିଥିଲି 90 ଫୁଟ ମାନେ ଗୋଟେ ଟ୍ରାକ୍ଟରର ରୟାଲ୍ଟି ମାନେ କେତେ ରହିବ? 600 ଟଙ୍କା ଫିକ୍ସ କି? ଏମାନେ 600 ଟଙ୍କା ରୟାଲ୍ଟି ନେଉଛନ୍ତି, ଲୋଡ଼ିଂ ହେଲେ 800 ଟଙ୍କା ପେପର ଦେଉଛନ୍ତି। କିନ୍ତୁ ପେପର ଏଇ ଗୋଟେ ପେପର ଦେଲେ ବି ସେ କହୁଛନ୍ତି 5 ଦିନ କ'ଣ, 4, 5, 10 ଦିନ ବି ଚଲ, କିନ୍ତୁ ସେଇ 800 ଟଙ୍କା ଦେବାକୁ ପଡ଼ିବ।
କାଲି କେତେଟାରୁ ବାଲି ଗାଡ଼ିକୁ ଅଟକ ରଖିଛନ୍ତି?
ଆମେ ଦିନ 12ଟାରୁ ଅଟକ ରଖିଛୁ କାଲି। କାଲିଠୁ ଆଜି ଯାକେ, ଆଜି 12ଟା ବାଜିଲାଣି ପଛକେ ଏପର୍ଯ୍ୟନ୍ତ 24 ଘଣ୍ଟା ବିତିଗଲା ପରେ ବି ପ୍ରଶାସନ ଆସିପାରିଲେ ନାହିଁ। ଆମେ ଦୁଃଖିତ। ତେଣୁକରି ଆମେ
ଆପଣ ଭାବୁଛନ୍ତି କି ପ୍ରଶାସନ ବାଲିଘାଟକ ସହିତ ମିଶିକି ଏଭଳି କାର୍ଯ୍ୟ କରୁଛନ୍ତି?
ହଁ, ଆମେ ନିଶ୍ଚିନ୍ତ ଭାବିବୁ, କାହିଁକିନା ସେ ଆମ କଥା ଶୁଣୁନାହାନ୍ତି। ଯଦି ବା ତାକୁ ଏଖୁଣି ଫୋନ୍ କରାଯିବ, ସେ ଆସିବେ ଭାରି, କିନ୍ତୁ ଫାଇନ୍ ପକାଇବା ପାଇଁ ହେଲେ ଜଲ୍ଦି ଆସିବେ ମାଡ଼ିକିନା, ରାତି 12ଟା 1 ହେଲେ ବି ସେ ଆସିବେ। କିନ୍ତୁ ଆମେ ଗାଡ଼ି ଛେକିଛୁ, ଆମ ଜାଗାରେ ଅଟକ ରଖିଛୁ, କିନ୍ତୁ ତଥାପି ସେ ଶୁଣୁନାହାନ୍ତି।
ସରକାରଙ୍କୁ କ'ଣ କହିବେ ଏ ବିଷୟରେ?
ସରକାରକୁ ଆମେ ଏଇ ବି କହିବୁ, ଆଉ କ'ଣ।
ଆଉ ରାଜସ୍ୱ ଲୁଟ୍ ହେଉଛି ଆପଣ?
ହଁ, ରାଜସ୍ୱ ଲୁଟ ହେଉଛି। 2020 ମସିହାର ପେପର ବି ଚାଲୁଛି। ତା ବାଦେ ବି କିନ୍ତୁ ପ୍ରଶାସନ କିଛି ଶୁଣୁନାହାନ୍ତି। ଅଭିଯୋଗ ଦେଲା ପରେ ବି ସେ ବର୍ତ୍ତମାନ ଆଜି କହୁଛନ୍ତି ଯେ ଆମେ ଜାଣିନୁ।
2020।
2020ରେ ନିଲାମ ହେଇନି, 2021ରେ ଚାଲିଲା। ଅକ୍ଟୋବର 29ରେ ବାଲିଘାଟ ଚାଲିଲା। ତାଙ୍କର ଡିସେମ୍ବର ଯେଉଁ ସରି ନଭେମ୍ବର 23 ପର୍ଯ୍ୟନ୍ତ ଥିଲା। ମୁଁ ତହସିଲ ସାର୍କୁ କାଲି ପଚାରିଥିଲି, ସେ ବି କହିଲେ ନାହିଁ, ଡିପୋଜିଟ୍ ଏ ବର୍ଷର ବି ହେଇନି, କିନ୍ତୁ ସେ ବାଲି ଚଲାଉଛନ୍ତି।
ତାହେଲେ ଏଇ ଯୋଉ ଚାଲାଣ କାଟି ଦଉଛନ୍ତି, ସେ ପଇସା ଖାଇଥାନ୍ତେ ବୋଲି ଭାବୁଛନ୍ତି?
ହଁ, ନିହାତି ସାର୍, ପଇସା ସେ ଖାଉଛନ୍ତି। ନ ଖାଇବାରୁ ପ୍ରଶାସନ ନ ଜାଣିନା ସେ କ'ଣ ଘାଟ ଚଲାଉଛନ୍ତି?
ଏଇ ଯୋଉ ଚାରିଟା ଗାଡ଼ି ଚାଲାଣ କାଟିଥିଲେ, ଭାବୁଛନ୍ତି କି ପଇସା ଖାଇଥାନ୍ତେ ବୋଲି?
ହଁ, ରାଜସ୍ୱ ପଇସା ନିହାତି ଖାଇଛନ୍ତି।
ତାହେଲେ କ'ଣ ଦାବି ରହୁଛି?
ଦାବି ଏତିକି ଯେ ସେ ପ୍ରଶାସନ ଆସନ୍ତୁ, ସମସ୍ତେ ଜାଣିକି ଠିକ୍ ଭାବରେ ସେ ଚଲାନ୍ତୁ। ଆମ ଜାଗା ଗୁଡ଼ାକ କାହିଁକି ନଷ୍ଟ କରୁଛନ୍ତି? ଆମେ ରାଶି ଗଣ୍ଡେ ବି ବୁଣିବା କଥା, ଦେଖନ୍ତୁ ରାଶି ପଦା ବି ମଡ଼େଇନା ନେଇଛନ୍ତି ଗାଡ଼ି।